ଆରେ ଯଦି ତୁମକୁ ରାଜ୍ୟ ଚଲେଇ ନାଇଁ ହେବାର, ରିଜାଇନ ଦେଇନିଅ, ତୁମର ମିତାଲ ସରକାର ଆମର ଦରକାର ନାଇନ।
ସରଜମିନ ତଦନ୍ତ ଅନୁସାରେ ଆମକୁ ଉପଯୁକ୍ତ ଟୋକନ ଦଉ, ଜମି ଅନୁପାତନ ଟୋକନ ଆସୁ, ନାଇଁ ତ ଦୁର୍ବାର ଆନ୍ଦୋଳନ କରବାର କେ ଆମେ ବାଧ୍ୟ ହେମୁ।
ଚାଷୀର ସବୁ ଧାନ କେ କିଣ, ହୁଏତ ସରକାରୀ ରେଟରେ କିଣ, ବୋନସ ନା ଦିଅ, ଲେକିନ ସବୁ ଧାନ କିଣ।
ଆମେ ମାନେ ଅପେକ୍ଷା କରିଛୁ 25 ତାରିଖକେ। 25 ତାରିଖ ଭିତରେ ଯଦି ନା ହେବା, ତାହେଲେ ଏଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା ବୋଲିକିରି ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆଜି ଆମେ ଚେତାବନୀ ଦଉଛୁ।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା, ବରଗଡ଼ ଜିଲ୍ଲା। ଆଜି ଦେଖୁନ୍, ହଜାର ହଜାର ଚାଷୀ ରେଲି କରିକିରି ନିଜର ହାତେ ନିଜର ଦାୟୀପତ୍ର ଧରିକିରି ବରଗଡ଼ ଜିଲ୍ଲାପାଳକୁ ଦେଇ ଆସିଛନ୍। କେ ହେଲେ ବେଲେ ଇମାନେ ଯେନ୍ ପରିମାଣରେ ଜମି ରେଜିଷ୍ଟ୍ରେସନ କରିଛନ୍, ସେ ଅନୁସାରେ ଏମାନେ ତାଙ୍କ ଟୋକନରେ କୁଇଣ୍ଟାଲ ନେନ। ଆମେ ଗୋଟେ ଜିନିଷ ଭାବିକିରି ଆଶ୍ଚର୍ଯ୍ୟ ଲାଗୁଛେ ଯେ ଇ ଯନ୍ତ୍ରୀ, ମନ୍ତ୍ରୀ, ତନ୍ତ୍ରୀ ଯେନ୍ ଅଛନ୍, ଏମାନେ ସମସ୍ତେ ମିଶିକିରି ଚାଷୀମାନେ କେନ୍ତିକି ଧାନ ବିକି ନା ପାରବେ, ଏମାନେ ବିଭିନ୍ନ ଚକ୍ରାନ୍ତ କରୁଛନ୍। ଆପଣମାନେ ଜାନିଛନ୍, ଗଲା ଖେଡ଼ର ସହରା ଟିକରା ମାର୍କେଟର ତାଲମେଡ଼ା ଏରିଆର ଚାଷୀମାନଙ୍କର ଧାନ ଏମାନେ ନୁହେଁ ଘିନନ୍ତେଲ ଯେ ଗୋଟେ ଚାଷୀ ଆର୍ଥିକ ଅଭାବରେ, ଅନାଟନରେ ଯେତିକି ଅସୁବିଧା ସେ ପାଇଲା ଯେ ବରଗଡ଼ ଜିଲ୍ଲାପାଳ ଇଚ୍ଛା ମୃତ୍ୟୁ ଆବେଦନ କରିছে। ବେଲେ ଇ ବରଗଡ଼ ପ୍ରଶାସନ ଆର୍ ଇ ଓଡ଼ିଶା ସରକାର ଯେନ୍ ଡବଲ ଇଞ୍ଜିନ ସରକାର ଯେନ୍ ବାହାଦୁରୀ ମାରୁଛନ୍, ଯେନ୍ ମାନେ ରାଜ୍ୟ ଚଲେଇ ନା ପାରବାର, ଚାଷୀଙ୍କର ସମସ୍ୟାର ସମାଧାନ କରି ନା ପାରବାର, ଇ ମାନେ ଚାଷୀଙ୍କର ଟୋକନ କାଟିକିରି ଚାଷୀ ମାନେ କେମିତି ଧାନ ନା ବିକି ପାରବାର ଗୋଟେ ଯେନ୍ ଚକ୍ରାନ୍ତ କରୁଛନ୍, କାରଣ ଏଇ ସବେ ଇଚ୍ଛା ମୃତ୍ୟୁ ଆବେଦନ କରିବେ ବୋଲି ଭାବିଛନ୍ କି ଆପଣ ମାନେ? ଆରେ ଯଦି ତୁମକୁ ରାଜ୍ୟ ଚଲେଇ ନାଇଁ ହେବାର, ରିଜାଇନ ଦେଇନିଅ, ତୁମର ମିତାଲ ସରକାର ଆମର ଦରକାର ନାଇନ। ଯେ ଚାଷୀର ସମସ୍ୟାର ସମାଧାନ କରି ନା ପାରେ, ସେ ସରକାରରେ ରହିବାର ଦରକାର ନାଇନ।
ପୂର୍ଣ୍ଣ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଆମେ ଦୁଇଟା ପ୍ରମୁଖ ଦାବି ନେଇକରି ଏଠାନକେ ଆସିଛୁଁ। ଆପଣମାନେ ଜାଣିଥିବେ ଯେ ଦୀର୍ଘ 71 ଦିନ ହେଲାନ ଧାନ ବିକ୍ରି ବଟା ଅବ୍ୟବସ୍ଥା ଦେଇକରି ଗତି କରୁଛେ। ତାଲମେଣ୍ଡା ଅଞ୍ଚଳର ଚାଷୀ, ରେମଣ୍ଡା ପେକ୍ସର ଚାଷୀ, ସହରା ଟିକରା ମାର୍କେଟ ୟାର୍ଡର ଚାଷୀ। ହେଥିର୍ ଲାଗି ପ୍ରମୁଖ ଦାବି ଭିତରେ ଏଇଟା ଯେ ତାକର ଧାନ ଅତି ଜଲ୍ଦି ନିଆଯାଉ। ଆର୍ 2 ନମ୍ବର ଦାବିଟା ପ୍ରମୁଖ ଦାବି ହେ, ଯେନ୍ଟା କି ବରଗଡ଼ ଜିଲ୍ଲାର ସବୁ ଅଞ୍ଚଳର ଲୋକ ଆଜି ଆସିଛନ୍, ଯେନ୍ ଅନୁପାତନ ଯିଏ ଚାଷବାସ କରିଛେ, ସେ ଅନୁପାତନ ପ୍ରକୃତ ଟୋକନ ନାଇଁ ଆସବାର। ହେଥିର୍ ଲାଗି ଆମର ଇ ଦାବି ପ୍ରମୁଖ ହେ ଯେ ପ୍ରକୃତ ଆମେ କେତେ ଚାଷବାସ କରିଛୁ ଯେ ସେଟା ରାଜସ୍ୱ ବିଭାଗ ଜାନିଛେ, କୃଷି ବିଭାଗ ଜାନିଛେ, ପେକ୍ସ ବି ଜାନିଛେ। ହେଥିର୍ ଲାଗି ତିନି ବିଭାଗର ଆକଳନ ଅନୁସାରେ, ସରଜମିନ ତଦନ୍ତ ଅନୁସାରେ ଆମକୁ ଉପଯୁକ୍ତ ଟୋକନ ଦଉ, ଜମି ଅନୁପାତନ ଟୋକନ ଆସୁ, ନାଇଁ ତ ଦୁର୍ବାର ଆନ୍ଦୋଳନ କରବାର କେ ଆମେ ବାଧ୍ୟ ହେମୁ।
ମୋ ନାଁ ଅଶୋକ କୁମାର ସାହୁ, ଆଞ୍ଚଳିକ କୃଷକ ସଂଗଠନ ଡଭା ଝାରବନ୍ଧର କନଭେନର ଅଛେ। ଆଉ ଆଜକା ଯେନ୍ ଆନ୍ଦୋଳନ ହଉଛେ, ଏଇ ଆନ୍ଦୋଳନରେ ଆମେ ମାନେ ସରକାର କେ ତାର କଥା କେ ସେ ରକ୍ଷା କରୁ, ଇଟା କହବାର ଲାଗି ହେଇଛୁ। ଯେହେତୁ ଆମକୁ ରିନ୍ୟୁଆଲ କରବାର ଲାଗି ସୁଯୋଗ ଦେଇଥିଲା, ଆମେ ସମସ୍ତେ ରିନ୍ୟୁଆଲ କରିଛୁ। ଆଉ ଗତ 25ରେ 2.5 ଏକରରେ ସୁଖା ଅଞ୍ଚଳରେ 65 କୁଇଣ୍ଟାଲ ଆସିଥିଲା। ଇଥର ସେଟା କେନ୍ କାରଣରେ କାଟି କରି କାହାରଟା 30, କାହାରଟା 40 ହେଇଛେ। ଆଉ କେତେଟା ଏନ୍ତା ଚାଷୀ ଅଛନ୍, ଯେନ୍ଟା ମୋର ଗୁଟେ ଅଛେ, ମାନେ ସେଟା ବିଲକୁଲ ନାଇଁ ଆସି। ଇଥିର୍ ଲାଗି ମୁଇଁ ସରକାରକେ ଚେତାବାର ଲାଗି ଚାହୁଁଛେ, ତୁଇ 3100 ଟଙ୍କାରେ ଯେନ୍ ଚାଷୀକେ ଭୁଆଁ ବୁଲେଇ କରି ଯେନ୍ ଚାଷୀର ପେଟକେ ଲାତ ମାରବା ଲାଗି ଯେନ୍ ଚାହୁଁଛ, ସେଟା ବନ୍ଦ କର। ଆଉ ଚାଷୀର ସବୁ ଧାନକେ କିଣ, ହୁଏତ ସରକାରୀ ରେଟରେ କିଣ, ବୋନସ ନା ଦିଅ, ଲେକିନ ସବୁ ଧାନ କିଣ। ଆଉ ଇ ଯେନ୍ ଟୋକନ ବ୍ୟବସ୍ଥା ଯଦି ଠିକ ନା ହେବା, ଆଗାମୀ 25 ତାରିଖ ପରେ ମୁଇଁ ନିଶ୍ଚିତ ଭାବେ ଡଭା ଝାରବନ୍ଧ ରୋଡ ରାସ୍ତାରେ ଧାନ ପକେଇ କରି ଅନଶନ କର୍ମି। ଏଇଟା ମୁଇଁ ଆଜକା ଇ ଆନ୍ଦୋଳନ ମାଧ୍ୟମରେ ସରକାରକେ ଜଣାବା ଲାଗି ଚାହୁଁଛେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆପଣ ଦେଖୁଥିବେ, ହଜାର ହଜାର ଚାଷୀ ଜିଲ୍ଲାପାଳ ଅଫିସ ବରଗଡ଼ର ଘେରାଉ କରି କରି ଗୋଟେ ସାଇଡରେ ଆମେ ମାନେ ବସିଛୁ। କାରଣ ବରଗଡ଼ ଜିଲ୍ଲା ହଉଛି ଓଡ଼ିଶାର ଭାତହାଣ୍ଡି। ଭାତହାଣ୍ଡିରେ ଆମେ ଚାଷୀମାନେ ଧାନ ବିକବାର ଲାଗି, ଧାନ ଚାଷ କରବାର ଲାଗି, ଲୋନ୍ ପାଇବାର ଲାଗି, ସାର ଲାଗି, ସୋସାଇଟି ଲାଗି ସବୁବେଲେ ଆମକୁ ଆନ୍ଦୋଳନ କରବାର୍କେ ପଡୁଛେ ଆଜ୍ଞା। ଆଜି ଯେନ୍ ଆନ୍ଦୋଳନ କରୁଛୁ, ମୂଳ ଉଦ୍ଦେଶ୍ୟଟା ହଉଛେ ଯେ ଗଲା 2025 ଖରିଫ ସିଜନର ଧାନ ଆମେ ବିକ୍ରି କରି ନୁହେଁ ପାରୁ। ସହରା ଟିକରା ମଣ୍ଡିରେ ଶହ ଶହ ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ଖୁଲା ଆକାଶ ତଲେ ପଡ଼ିଛେ, ଉମାଭନାରେ ବି ପଡ଼ିଛେ। 71 ଦିନ ହେଲାନ ଆମେ ଧାନ ପକେଇକରି ଜିଲ୍ଲାପାଳ ଅଫିସନୁ ଆମେ ଧାରଣାରେ ବସିଛୁ। ଏଇ ଧାନ ନାଇଁ ଉଠିଲେ ଆମେ ଘରକେ ନାଇଁ ଯାଉ ବୋଲିକରି ଆମର ଦାବି। ଆଜି ଆଉ ଗୋଟେ ନୂଆ ସମସ୍ୟାଟେ ଫେର ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ମୁଣ୍ଡେ ପଡ଼ିଲାନ, ସେଟା ହଉଛି ରବି ସିଜନର ଧାନ। ରବି ସିଜନରେ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ 1 ଲକ୍ଷ।
5000 ଚାଷୀ ରେଜିଷ୍ଟ୍ରେସନ ହେଇଥିଲେ, ସେମାନଙ୍କର ଭିତରୁ 96,000 ଚାଷୀଙ୍କ ଟୋକନ ହେଇଥିଲା, 9000 ଚାଷୀଙ୍କ ଟୋକନ ନୁହେଁ ଆସେ। 96,000 ଚାଷୀଙ୍କର ଭିତରୁ ଅନେକ ଚାଷୀଙ୍କ ଟୋକନ କୁଇଣ୍ଟାଲ, 2 କୁଇଣ୍ଟାଲ, 3 କୁଇଣ୍ଟାଲ ଲେଖା ହେଇଛେ, ସର୍ବାଧିକ 48 କୁଇଣ୍ଟାଲ ହେଇଛେ। ସେଥିର୍ ଲାଗି ଆମେ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କୁ। ଆମର ଦାବିରେ ଉଲ୍ଲେଖ କରିଛୁ ଯେ ବାଛ ବିଚାର ନାଇଁ କରିକରି ସମସ୍ତ ଚାଷ କରିଥିବାର ଜମିରେ ଟୋକନ ଦିଆଯାଉ। 75 କୁଇଣ୍ଟାଲ ନୁହେଁ, ସେ ଯେତ୍କି ଜମି ଆମେ ରେଜିଷ୍ଟ୍ରେସନ କରିଛୁ ସବୁ ଜମିରେ ଟୋକନ ଦଉନ୍। ବିନା କଟନୀ ଛଟନୀରେ ଦଲାଲ ମୁକ୍ତ ଭାବରେ ମଣ୍ଡିରେ ଧାନ କିଣା ବିକା ସରକାରୀ ମୂଲ୍ୟରେ ହଉ। ତାର ସାଙ୍ଗେ ସାଙ୍ଗେ ସ୍ୟାଟେଲାଇଟ ନାଁରେ ଯେନ୍ ଜମି କାଟି ନଉଛନ୍, ଆମେ ନିବେଦନ କରିଛୁ ଯେ ସ୍ୟାଟେଲାଇଟକେ ଉହ୍ୟ କରିକରି ମ୍ୟାନ୍ ପାୱାର ବା ଅଧିକାରୀ ମାନଙ୍କର ଜରିଆରେ ଜମି ଭେରିଫିକେସନ କରିକରି ଟୋକନ କାର୍ଡ ଦିଆଯାଉ। 25 ତାରିଖ ଭିତରେ ଏଇଟା ସଂଶୋଧନ କରିକରି ସବୁ ଚାଷୀଙ୍କ ଟୋକନ ନାଇଁ ପାଇଲେ କୃଷକ ସଂଗଠନ ତରଫରୁ ବଡ଼ ଭାରି ଆନ୍ଦୋଳନ କରିବାର ଲାଗି ଆଜି ଆମେ ଚେତାବନୀ ଦେଇଛୁ। ଏଡିଏମ୍ ମ୍ୟାଡାମ ମଧୁଛନ୍ଦା ସାହୁ ଆସିଲେ କଲେକ୍ଟରଙ୍କ ନେତୃତ୍ୱରେ ଏବଂ ସେ କହିଲେ, ମୁଇଁ ଜିଲ୍ଲାପାଳଙ୍କର ପାୱାର ପାଇକରି ଆସିଛେ, ମୋତେ ଜିଲ୍ଲାପାଳ ପଠେଇଛନ୍, ଆପଣଙ୍କର ସବୁ ଦାବି ଜେନ୍ୟୁନ୍, ମୁଇଁ ଜିଲ୍ଲାପାଳ ସହିତ କଥା ଲାଗିବି, 25 ତାରିଖ ଭିତରେ ସମାଧାନ କରମି ଏବଂ ଯେନ୍ 71 ଦିନ ହେଲାନ ଧାନ ପଡ଼ିଛେ ଆଜି ଉଠାମି ବୋଲିକରି ଆମେ ମାନେ ଦେଖୁଛୁ, ଆମେ ମାନେ ଅପେକ୍ଷା କରିଛୁ 25 ତାରିଖକେ। 25 ତାରିଖ ଭିତରେ ଯଦି ନା ହେବା ତାହେଲେ ଏଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା ବୋଲିକରି ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆଜି ଆମେ ଚେତାବନୀ ଦଉଛୁ।